ଯେମିତିକି ବର୍ତ୍ତମାନ ତ ଢେଙ୍କାନାଳରେ ପହଞ୍ଚି ଯାଇଛି। ଆମର ଯେଉଁ RTO office ରହିଲା, ଯେଉଁଠିକି ଲର୍ଣ୍ଣିଂ ଟେଷ୍ଟ ଦିଆହେଉଛି, driving test, driving licence test ଯେଉଁଟା କରାହେଉଛି। ତ ଫାଷ୍ଟ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ପଡ଼େ କମ୍ପ୍ୟୁଟରରେ। ତ ସେଇଟା ମୋର ଥିଲା ଆଜି 16 ତାରିଖରେ। ତ ଦେଖିଦିଅନ୍ତୁ ଅଫିସଟା। ତ ଏଇଟା ହେଉଛି ସେ ଅଫିସ୍, ଯେଉଁଟାକି ଆମର ଢେଙ୍କାନାଳ ବସ୍ ଷ୍ଟପ୍ରୁ ଯଦି ଆସୁଛନ୍ତି, ଆଗ ଏଇଟା ପଡ଼ିବ, ତାପରେ ସିନର୍ଜି କଲେଜ, ସିନର୍ଜି କଲେଜ ପାଖରେ ଆମର ଏଇ RTO ଅଫିସଟା। ତ ଏଇଠି ଲର୍ଣ୍ଣିଂ ଟେଷ୍ଟ ଏଇଠି ଦିଆ ହୁଏ। ଯେମିତିକି ମୋର ଆଜି ଥିଲା ଲର୍ଣ୍ଣିଂ ଟେଷ୍ଟ, ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ଏଇଟାକୁ ଆଜି ହଲିଡ଼େ ଘୋଷଣା କରିଛନ୍ତି, ତ ଆଜି ଛୁଟି ଅଛି। ତ ଆଜିର 16 ତାରିଖରେ ଯେଉଁମାନଙ୍କର ବି ଟେଷ୍ଟ ଥିଲା, ଲର୍ଣ୍ଣିଂ ଟେଷ୍ଟ କି ଲାଇସେନ୍ସ ଟେଷ୍ଟ, ସବୁ 19 ତାରିଖକୁ ଘୁଞ୍ଚାଇଛି। ତ 19 ତାରିଖ ଦିନ ପୁଣି ଆସିବାକୁ ପଡ଼ିବ। ତ 19 ତାରିଖ ଦିନ ଆସିଲେ ପୁଣି କାମ ଯାହା କରାହେବ। ତ ଆଜି ଟେଷ୍ଟ ହେବାର ନାହିଁ। ଇଏ ରହିଲା ନୋଟିସ୍ ମରା ହେଇଛି, ତ ଆଜି ଛୁଟି ଅଛି। ତ ଏଇ ଜିନିଷ ଯେଉଁଟା ଯେଉଁ ଯେଉଁ ବି କାମ ରହିଲା, ସେ ସବୁ ଡେଟ୍ ୱାଇଜ୍ ରିପ୍ଲେସ୍ କରିଛନ୍ତି, ସେଇ ଅନୁସାରେ ସବୁ ହେବ। ତ କିଛି ଲୋକ ବି ଆସିଛନ୍ତି, ଯେଉଁମାନେ ତାଙ୍କ ଡ୍ରାଇଭିଂ ଟେଷ୍ଟ, ଲାଇସେନ୍ସ ହେରିକା ଦେବାକୁ। ତ ସେମାନଙ୍କୁ ଆଜି ଫେରିକି ଯିବାକୁ ପଡ଼ିବ। ପୁଣି ନିର୍ଦ୍ଧାରିତ ଦିନ ଅନୁସାରେ ସେମାନଙ୍କୁ ପୁଣି ଆସିବାକୁ ପଡ଼ିବ। ଏଇଟା ଯେଉଁ ରହିଲା, ଏ ସାମ୍ନାରେ ରହୁଛି ଆମର ଅଟୋନମସ୍ କଲେଜ। ଆଉ ଏଇଟା ରହିଲା ଆମର RTO office. Learning test ଏଇଠି ଦିଆହେଉଛି। ତ ଯେଉଁମାନଙ୍କର 16 ତାରିଖରେ ଲର୍ଣ୍ଣିଂ ଟେଷ୍ଟ ଥିଲା ଆଉ ଡ୍ରାଇଭିଂ ଟେଷ୍ଟ ଥିଲା, ସେମାନଙ୍କର 19 ତାରିଖକୁ ଘୁଞ୍ଚି ଯାଇଛି। ତ ପ୍ଲିଜ୍ 19 ତାରିଖକୁ ଆସନ୍ତୁ। 19 ତାରିଖକୁ ଆସିଲେ ହେଇଯିବ, ଯେଉଁଟାକି ଆମର ପଡ଼ୁଛି ଶନିବାର। ତ ଏବେ ଆମର କାମ ସରିଯାଇଛି, କିଛି ତ କାମ ହେଲାନି। ପୁଣି 120 ଟଙ୍କା ତେଲ ପଡ଼ିକି ଆସିଥିଲେ। ପୁଣି ଫେରିଯିବା ଘରକୁ। 19 ତାରିଖ ଦିନ ପୁଣି ଆସିବା ଆଉଥରେ।